ଆଜି ଗଣତନ୍ତ୍ର ଦିବସ, ପବିତ୍ର ଦିବସ ଏବଂ ଜାତୀୟ ଦିବସ। ଆଜି ଆପଣମାନଙ୍କ ଭଳିଆ ମିଡ଼ିଆ ବନ୍ଧୁମାନେ ଆସିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଏ ଜାତୀୟ ଦିବସ ଦେଖିବା ପାଇଁ, କାର୍ଯ୍ୟକ୍ରମ ଶୃଙ୍ଖଳିତ ଭାବରେ କରିବା ପାଇଁ ଆସିଛନ୍ତି ଏବଂ କିଛି ବାର୍ତ୍ତା ଦେବେ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଯେଉଁ ଅଛି ଆପଣଙ୍କର, ସେଠି କିଛି ବାର୍ତ୍ତା ଦେବେ। ଆଜି ଗଣତନ୍ତ୍ର ଦିବସ, ଜାନୁଆରୀ 26 ତାରିଖ। ଏଇ ଦିନ ଆମର ସମ୍ବିଧାନ ତିଆରି ହେଇଥିଲା 1950 ମସିହା ଜାନୁଆରୀ 26 ଦିନ। ଦେଶ ସ୍ୱାଧୀନତା ପରେ ଆମେ କିଭଳି ଭାବରେ ଆମ ଦେଶକୁ ପରିଚାଳିତ କରିବା ଜନସାଧାରଣଙ୍କ ପାଇଁ, ସେ ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରୁଛି କି ନାହିଁ, ଯେଉଁ ମୌଳିକ ଅଧିକାର ଲୋକଙ୍କ ପାଖରେ ପହଞ୍ଚି ପାରୁଛି କି ନାହିଁ ଏବଂ ସେ ମୌଳିକ ଅଧିକାରରୁ ବଞ୍ଚିତ ହେଉଛି କି ନାହିଁ, ସେ କଥା ଆଜିର ଜାତୀୟ ଦିବସରେ ସମସ୍ତେ ଶପଥ ନେବା ଉଚିତ ଏବଂ ଗୋଟେ ଭାରତ ବିକଶିତ ହେବ, ଓଡ଼ିଶା ମଜବୁତ ହେବ। ଏବଂ ବିଶେଷ ଭାବରେ ଏ ଅଣ୍ଡରାଚପୁର ପଞ୍ଚାୟତରେ ଯେଉଁ ଦରିଦ୍ରତମ ଲୋକ ରହିଲେ, ଜନସାଧାରଣ ରହିଲେ, କୃଷକ ରହିଲେ, ସେମାନଙ୍କ ସ୍ୱାର୍ଥ ଯେଭଳି ବ୍ୟାଘାତ ନ ହୁଏ, ସେଥିପାଇଁ ଆଜିର ଏ ପବିତ୍ର ଦିବସରେ ସମସ୍ତେ ଆମେ ଶପଥ ନେଇଛୁ ଏବଂ ଜାତୀୟ ପତାକା ତଳେ ତା'ର ଯେପରି କ୍ଷୁଣ୍ଣ ନ ହୁଏ, ସେଥିପାଇଁ ଆମେ ସମସ୍ତେ ଶପଥ ନେଇଛୁ ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ।